ଏକା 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 ଏକା।
ରାଧିକା, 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 ରାଧିକା।
ଏତେବେଳେ ଯାଏ କ'ଣ କରୁଛି କିଏ?
ସ୍ପେଶାଲ ଆଇଟମ୍ ଆଣିଛି। ଆଣିବ, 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 ସ୍ପେଶାଲ ଆଇଟମ୍ ଧରିକି ଆସିବ। ହଉ, ତୁ ଗୋଟେ କାମ କର, ବସି ଯା, ସେ ଧରିକି ଆସୁ। ନା ତୁ ଯିବୁ?
ନାଇଁ ମାମୁଁ।
ହଁ।
ଆପଣ ଏଇଠି ବସନ୍ତୁ।
ହଁ।
ମୁଁ ଭିତରକୁ ଯାଉଛି, ଖାଇବାଟା ତା ସାଙ୍ଗରେ ଧରିକି ନେଇକି ଆସିବି।
ଯା, ହଉ ହଉ, ଯା। ଓହୋ, ଭୋକ ଭାରି ହେଲାଣି। ଇଏ ଯାଇଛି ସ୍ପେଶାଲ ଆଇଟମ୍ ଆଣିବା ପାଇଁ, କ'ଣ କରିଥିବ କେଜାଣି। ଯା ହଉ, ଆଜି ଟିକେ ମିଠା ଫିଠା ଭଲ କରି ଆଣିଥିବ। ଆଉ ଯାହା ହଉ, ଖାଦ୍ୟଟା ଆଜି ପୁରା ଜମିକି ରହିବ। ଯାହା ରାସ୍ତାରେ ଆଜି ହେଇଛି, କୁହନା ସେ କଥା। ଆଉ ଇରେ ଫୁଲ, ଆରେ ଇଏ ସ୍ପେଶାଲ ଆଇଟମ୍ ତୋର?
ହଁ।
ଅପା ଘରେ ନାହିଁ ବୋଲି ତୁ ଚଲେଇଛୁ ନୀଳା, ବୁଝିଲୁ? କଣ ଅନେଇଛୁ?
ହେଇ, ଇଏ ରାକ୍ଷସ ନା କ'ଣ? ଖାଲି ଖପା ଖପ ଖପା ଖପ ଗିଳି ଯାଉଛି। ମାଗଣା ପାଇଛି ତ ଗେମ୍ଫି ଦଉଛି। ଗୋଡ଼ରେ ପାଇଛି ତ ଗେମ୍ଫୁଛି।
ଏତେ ଲୁଣ ପକେଇ ଦେଇଛୁ? ହଁ।
କୋଉଠୁ ଆସିଛୁ କେଜାଣି, କୋଉ ଜଙ୍ଗଲରୁ ବାହାରିକି ଆସିଛୁ।
ମୁଁ ଖାଇପାରିବିନି, ଇଏ ଚଳିବନି ମୋ ଦ୍ୱାରା। ହଉ, ଯାହା ହେଲା ହେଲା।
ଫୁଲ, ଥାଳି ଉଠା, ଚାଲ ଭିତରକୁ। ଆମର ସେପଟେ ପୁଣି କେତେ କାମ ବାକି ଅଛି।
ବୁଝିଲୁ ଅଭୟ, ସେ ବନ୍ଦିତା ମହାପାତ୍ର ମୁଁ ଯଦି ଲେସନ ଗୋଟେ ନ ଶିଖାଇଛି, ତାହେଲେ ମୋ ନାଁ ରୁଦ୍ର ପ୍ରତାପ ରାୟଚୌଧୁରୀ ନୁହଁ। ତା ଯୋଗୁଁ ମୋର କୋଟିଏ ଟଙ୍କା ଟେଣ୍ଡର ଗଲା, ଆଉ ଗୋଟେ ମୋର ବିଶ୍ୱସ୍ତ ଲୋକର ମୁଣ୍ଡ ଗଲା। ମନେ ରଖ, ସେ ଯେତିକି ମୋର କ୍ଷତି କରିଛି ତାର ଯଦି ମୁଁ ଦୁଇ ଗୁଣ କ୍ଷତି ନ କରିଛି, ତାହେଲେ ମୋତେ ତୁ ଚିହ୍ନିବୁ।
ହେଇଯିବ ବାବା, ଆପଣ ଯେମିତି ଚାହୁଁଛନ୍ତି କାମଟା ଠିକ୍ ସେମିତି ହେଇଯିବ।
ମୋ କ୍ରୋଧରେ ମୋ ଦେହ ଜଳୁଛି। ସେ ସବୁ ଗୁଡ଼ାକୁ ମୋ ଆଖି ଆଗରେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ନିଶ୍ୱାସ ନେଇପାରିବିନି ଶାନ୍ତିରେ, ବୁଝିଲୁ? ଗୋଟେ କାମ କର, ସେ ବନ୍ଦିତା ମହାପାତ୍ର ଗୋଟିଏ ବୋଲି ପୁଅ ଚନ୍ଦନ, ତାକୁ ଟାର୍ଗେଟ କର ହେଲା, ଆଉ ତାକୁ ତୁ ଉଡ଼େଇ ଦେ। ସେତେବେଳେ ଦେଖିବୁ ବନ୍ଦିତା ମହାପାତ୍ର ବଳେ ବଳେ ରାସ୍ତାରୁ ହଟିଯିବ।
ଆଜି ଯାଇ ଆପଣ ଯାହା ଚାହିଁଛନ୍ତି ସେୟା ହିଁ ହେଇଛି ଆଉ ସେୟା ହିଁ ହେବ। ବନ୍ଦିତା ମହାପାତ୍ର ହେଉଛି ଆମ ଜନ୍ମ ଶତ୍ରୁ। ସେ ଆମର କ୍ଷତି କରି ତା କମ୍ପାନୀର ଡେଭଲପ୍ କରିବା ପାଇଁ ଚାହୁଁଛି, ଆଉ ସେଇଟା ମୁଁ ତାକୁ କେବେ କରିବାକୁ ଦେବିନି।
ସେ ବନ୍ଦିତା ମହାପାତ୍ର ପ୍ରତିଟି କ୍ଷେତ୍ରରେ, ପ୍ରତି ରାସ୍ତାରେ କଣ୍ଟା ହେଇ ପଡ଼ି ରହୁଛି। ମୁଁ ସେ କଣ୍ଟାକୁ ଖାଲି ଓପାଡ଼ି ଦେବି ନାହିଁ, ବରଂ ଲାଇଟର ଦେଇକି ଉଡ଼େଇ ନେଇ ହତ୍ୟା କର। ତାପରେ ଦେଖି ବନ୍ଦିତା ମହାପାତ୍ର ବଳେ ବଳେ ମୋ ରାସ୍ତା ହଟି।
ବାବା, ମଣିଷ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଅନ୍ୟକୁ ରାସ୍ତାରେ ହଟାଇବା କ'ଣ ନିହାତି ଦରକାର?
ହଁ।
କାନ୍ଧରେ ଜଣେ ନ ଛିଡ଼ା ହେଲେ ସେ କେବେ ଉପରକୁ ଉଠିପାରେ ନା। ସେମିତି ଗୋଟେ ସାମ୍ରାଜ୍ୟର ପତନ ନ ଘଟିଲେ ଆଉ ଗୋଟେ ସାମ୍ରାଜ୍ୟ ଉତ୍ଥାନ ହୁଏ ନାହିଁ।
ବାବା, ଅନ୍ୟକୁ କଷ୍ଟ ଦେଲେ ମଣିଷକୁ କ'ଣ ଶାନ୍ତି ମିଳେ ବାବା?
ତୁ ଏସବୁ ଜିନିଷରେ ମୁଣ୍ଡ ପୁରାନା। ଆମକୁ କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ ସେଇଟା ଆମେ ଜାଣିଛୁ। ଆମକୁ ଆମ ବାଟରେ ଛାଡ଼ିଦେ, ତୁ ତୋ ବାଟରେ ଯା।
ଆପଣଙ୍କୁ ସତର୍କ କରିଦେବା ହେଉଛି ମୋ କାମ।
ତୋ କାମ ହେଲା ପାଠ ପଢିବା, ତୁ ପାଠ ପଢ। ବାକି ବିଜନେସ୍ କ'ଣ ହବ ନ ହବ ସେ କଥା ଆମେ ଚିନ୍ତା କରିବୁ।
କମ୍ପିଟିସନ୍ ହେବା ଭଲ କଥା, ହେଲେ ସେଥିପାଇଁ କାହାର ସର୍ବନାଶ କରିବା ଠିକ୍ ନୁହେଁ।
ଆନନ୍ଦ, ତୁ ଅଯଥାରେ ଆଡ଼ୁ ସାଡ଼ୁ କଥା ନ କହି ତୁ ତୋ କାମ କରିବୁ ଯା।
ଏଇଟା ବି ତ ମୋ କାମ ନା।
ଆମେ କ'ଣ କରିବୁ କ'ଣ ନ କରିବୁ ଆମଠୁ ଭଲ କେହି ଜାଣିନାହାନ୍ତି।
ଶୁଣ, ତମେ ଦି ଜଣ ଯାକ ଅଯଥାରେ ନିଜ ଭିତରେ କଳିକଜିଆ କରନି। ତୁ ଯେତେବେଳେ ବିଜନେସ୍ ଭିତରେ ଇନଭଲ୍ଭ ହବୁ ସେତେବେଳେ ବୁଝିପାରିବୁ ବିଜନେସରେ କ'ଣ କ୍ଷତି ଲାଭ ସବୁ ବୁଝିପାରିବୁ। ଯା, ତୁ ତୋ କାମ କରିବୁ ଯା, ଅଯଥା ମୋ ସାଙ୍ଗେ ବିରକ୍ତ କର ନାହିଁ। ତୁ ତୋ କାମ କରିବୁ ଯା, ମୋତେ ମୋ କାମ କରିବାକୁ ଦେ। ଯା ପରା କହୁଛି। ରିଲାକ୍ସ ଅଭୟ, ରିଲାକ୍ସ। ବାହାର ଶତ୍ରୁକୁ ସହଜରେ ଜିତି ହୁଏ, ହେଲେ ଘର ଭିତର ଶତ୍ରୁକୁ ସେତେ ସହଜରେ ଜିତି ହୁଏନି। ତା ପାଇଁ ଦରକାର କୂଟନୀତି। ହଁ, କୂଟନୀତି।
ହଁ, କରିଦିଅ। ଏଇଟା କରିସାରିଲା ପରେ ସେ ଜମିଟା କରିବ, ହେଲା?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।